ଦହୟାନନାଃ ଅକ୍ଷମାଳାଧରୋ ଦକ୍ଷଂ ବାମେ କମ୍ବୂଧର ସ୍ମୃତଃ। ସାମପ୍ରିୟಂ ସାମଗେୟಂ ସାମବେଦ ସମନ୍ୱିତଂ ବାମଦେବମହଂ ବନ୍ଦେ ସାମଗଶ୍ଚ ମହେଶ୍ୱରାନ୍। ଚକ୍ରಂ ତନକ୍ରಂ ଶକ୍ରಂ କ୍ରକଚକଟୁତନୁ କ୍ରନ୍ତି ବିକ୍ରନ୍ତି ହନ୍ତି କ୍ରନ୍ତି ପ୍ରନ୍ତାତି ସନ୍ତାଜିତହିତମହଂ ସଂହରେଦଂ ସଂଘ ସଂଘଂ ସଂଘାତ ପତାଦବୀତମବିକଳଂ ହନ୍ତ ପ୍ରତିତ୍ୟ ଭ୍ରାଜୋ ଭ୍ରାଜତ୍ ପ୍ରସାଦ ରାଜୌପରି ଶ୍ରୀଚତୁର୍ଜ୍ୟାଂଶରୂପଂ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜଃ। ମାଧବୋ ମାଧବ ବିଷ୍ଣୁ, ମାଧବୋ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ପ୍ରଭୁ ସତ୍ୟନାରାୟଣ ସମସ୍ତ ନେତୃସ୍ଥାନୀୟ କର୍ମକର୍ତ୍ତାମାନଙ୍କର ଶରୀର ସୁସ୍ଥ ନିରାମୟ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ଉତ୍ତରୋତ୍ତର ଉନ୍ନତି ହଉ, ଯଶସ୍ୱୀ ହୁଅନ୍ତୁ। ବୋଲ ଅନେକ ସର୍ବେ ନିଜ ନିଜ ଅଭିନୟ ସାରେ, ନିଜ ନିଜ ଅଭିନୟ ସାରେ।
ଆହ୍ଲାବାଦ ନଗରେ ସ୍ୱରାଜ ଆଶ୍ରମେ 1917ରେ ପଣ୍ଡିତ ନେହୁରୁ କର ଉରସରୁ କମଳା ମା କୋଳରେ ଜନ୍ମ ଲଭିଥିଲେ ଭାରତର ରତ୍ନ ଆମରି ମା ଇନ୍ଦିରା। ପିଲାଟି ଦିନରୁ ଜଣା ପଡ଼ିଥିଲା ଲୁଚିଥିବା ଭାବ ଧାରା। ବାଲ୍ୟକାଳୁ ସ୍ୱାଧୀନତା ସଂଗ୍ରାମରେ ବାନର ସେନାରେ ଯୋଗ ଦେଇ ମାତୃକାର ସେବା ଲାଗି ପୁଣି ଜୀବନ କଲେ ଉତ୍ସର୍ଗ। ଭୁବନେଶ୍ୱରରେ କହିଥିଲେ ସିଏ, ମୁଁ ଅଛି କାଲି ନ ଥିବି। ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତେ ଦେଶ ସେବା କରୁଥିବି। ବଞ୍ଚିଥିବା ଯାଏ ଦେଶ ମାତୃକାର ଜାଗ୍ରତ ପ୍ରହରୀ ସାଜି। କେତେ ଉନ୍ନୟନ କାର୍ଯ୍ୟ କରିଗଲେ ଇତିହାସ ସାକ୍ଷୀ ଆଜି। ରାଜା ରାଜୁଡ଼ାଙ୍କ ହାତ ପାଣ୍ଠି ବ୍ୟାଙ୍କ ଜାତୀୟକରଣ କରି।
ଘୋଷଣା କଲେ ଜାହିରି। ଭୂସଂସ୍କାର ନୀତି ପ୍ରଣୟନ କରି ଭୂମିହୀନ ଲୋକ ପାଇଁ ଦେଇ ଜମି ପଟା ଯଶ ରଚିଲେ, ହୋଇଗଲେ କାଳ ଜୟୀ। ଦକ୍ଷିଣ ପୂର୍ବ ଏସିଆ ମହାଦେଶ ସାତଟି ରାଷ୍ଟ୍ରକୁ ନେଇ ସାର୍କ ସମିତି ଗଠନ କରିଲେ, ସଭିଙ୍କ ମନେ ପଡ଼ଇ, ସଭିଙ୍କ ମନେ ପଡ଼ଇ ଆରେ ଭଲା।
ଉପସ୍ଥିତ ଏହି ସଭାର ସଭାପତି ମହୋଦୟ, ସ୍ମୃତି କମିଟିର ଅଧ୍ୟକ୍ଷ ଆମର ପ୍ରିୟ ଶ୍ରୀଯୁକ୍ତ ସୁରେଶ ରାଉତରାୟ ମହୋଦୟ, ସମ୍ପାଦକ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ମହୋଦୟ, ଆମ ପାଖରେ ବସିଥିବା କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ ଶିବାନନ୍ଦ ବାବୁ, ସମୀର ବାବୁ, ଆମ ସାଙ୍ଗରେ ଅଛନ୍ତି ସୁଦର୍ଶନ ବାବୁ, ଜଣେ ଓଡ଼ିଶାର ନେତ୍ରୀ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ଜୟଶ୍ରୀ ରାଉତରାୟ, ଜୟଶ୍ରୀ ପଟ୍ଟନାୟକ ମହୋଦୟା, ମୋ ସମ୍ମୁଖରେ ବସିଥିବା ସବୁ ଛାତ୍ରଛାତ୍ରୀମାନେ, ବରିଷ୍ଠ ସବୁ ଗୁରୁମାନେ, ଗୀତା ଆମର ମୁସଲିମର, ବାଇବେଲର ସବୁ ଗୁରୁମାନେ, ଇନ୍ଦିରା ଗାନ୍ଧୀଙ୍କୁ ଭଲ ପାଉଥିବା ସବୁ ବ୍ୟକ୍ତିମାନେ, ସମସ୍ତଙ୍କୁ ମୋର ସ୍ୱାଗତ, ମୋର ପ୍ରଣାମ। ଇନ୍ଦିରା ଗାନ୍ଧୀଙ୍କ ବିଷୟରେ କ'ଣ କହିବା? ଜଣେ ନେତ୍ରୀ, ତାଙ୍କୁ ମନେ ପକାଇଲେ ଭାରତରେ ଏମିତି ଜଣେ ନେତ୍ରୀ ଥିଲେ ଯିଏକି ଭାରତକୁ ଏତେ ସୁଦୃଢ଼ କରିପାରିଥିଲେ, ଭାରତକୁ ଯିଏକି ଆଜି ଯେଉଁଠି ଆପଣ ଯଦି ହଠାତ୍ ଆଇନାରେ ବି ଦେଖିବେ, ତାହେଲେ ଇନ୍ଦିରା ଗାନ୍ଧୀଙ୍କ କଥା ଯେତେବେଳେ ମନେ ପଡ଼ିଯାଏ। ଆଜି କଂଗ୍ରେସକୁ ଯିଏ ଏତେ ବଳବାନ କରିପାରିଛନ୍ତି, କଂଗ୍ରେସକୁ ଏତେ ଉଚ୍ଚରେ ନେଇପାରିଛନ୍ତି, ଯାହାଙ୍କ ନେତୃତ୍ୱରେ ଏତେ ଉନ୍ନତି ହେଇଛି, ଆପଣ ଯଦି ଦେଖିବେ ଖାଦ୍ୟରେ ହଉ, ନ୍ୟାସନାଲାଇଜେସନ ଅଫ୍ ବ୍ୟାଙ୍କ ହଉ, ଯେଉଁଠି ବି ଆପଣ ଦେଖିବେ ସେଇ ଥିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀକୁ କେତେ ଲୋକ ଭଲ ପାଉଥିଲେ। ଆଦିବାସୀ ମା ତାଙ୍କୁ, ଆଦିବାସୀ ମାନେ ତାଙ୍କୁ କହୁଥିଲେ ଇନ୍ଦିରା ମା। ଜଣେ ମା ସେ ଥିଲେ, ସମସ୍ତଙ୍କ ପାଇଁ ମା ଥିଲେ। ଆପଣ ଯଦି ଚିନ୍ତା କରିବେ, ଯଦି ଆଜି ଗୋଟେ ଯୁଦ୍ଧ ହେଇଥିଲା ପାକିସ୍ତାନ ସାଙ୍ଗରେ 1971ରେ, ସେଇ ଯୁଦ୍ଧରେ ଭାରତ ବିଜୟ ହେଇଥିଲା, କିନ୍ତୁ ବାଂଲାଦେଶ ଗୋଟେ ଆଉ ଗୋଟେ ଦେଶ ହେଇଥିଲା। ସେଇଭଳିଆ ନେତ୍ରୀ ବହୁତ କମ୍। ଭାରତକୁ ଖାଦ୍ୟ ହଉ, ଯେଉଁଥିରେ ହଉ, ସ୍ୱାବଲମ୍ବୀ କରିବାରେ ସେଇ ଥିଲେ ଇନ୍ଦିରା ଗାନ୍ଧୀ। କାହା ପାଖରେ କେବେ ମୁଣ୍ଡ ନୁଆଇଁ ନାହାନ୍ତି। ସେ ଯେତେ ବିଦେଶ ଶକ୍ତି ହଉ, ଯାହା ବି ହଉ, ଯେତେ କଷ୍ଟରେ ଥିଲେ ଭାରତ ବି ସେତେବେଳେ ଖାଇବାର ଅସୁବିଧା ଥାଏ, ଆମର ପାୱାରଟି ବହୁତ ଉଚ୍ଚ ଇଏ ଥାଏ, କିନ୍ତୁ ସେ ଥିଲେ ଇନ୍ଦିରା ଗାନ୍ଧୀ, ଯିଏକି ସଦାବେଳେ ଇଣ୍ଡିଆ, ଭାରତ କେମିତି ସ୍ୱାବଲମ୍ବୀ ହେବ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଦୁଃଖର କଥା, ମୋର ପିତା ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ, ଏଠି ସୁରବାବୁ ଅଛନ୍ତି ଆଉ ବହୁତ ନେତାମାନେ ଯେଉଁମାନେ ତାଙ୍କ ସହିତ ସମ୍ପୃକ୍ତ, ତାଙ୍କୁ ଦେଖିଛନ୍ତି।
ସେଇଦିନ ଗୋଟିଏ ଦିନ ସେ ପ୍ୟାରେଡ୍ ଗ୍ରାଉଣ୍ଡରେ ସେଇଦିନ ରାତିରେ ଆସିଥିଲେ। ଏଠି ସୁରବାବୁ ଯାହା କହୁଥିଲେ, ଏକ ଜନସମୁଦ୍ର ହେଇଥିଲା, ଏତେ ଲୋକ ଆସିଥିଲେ ଦେଖିବା ପାଇଁ ତାଙ୍କୁ। ଆଉ ସେଇ ପାର୍କରେ ସେ ତାଙ୍କ ଭାଷଣ ଦେଇଥିଲେ। ତାପରେ ଅବଶ୍ୟ କ'ଣ କହିବା, ବିଧିର ବିଧାନ ତାଙ୍କୁ ନେଇଯାଇଥିଲା। ତାଙ୍କର ଯେଉଁମାନେ ସୁରକ୍ଷା ଦେଉଥିଲେ, ଯେଉଁମାନେ, ସେଇମାନେ ହିଁ ତାଙ୍କୁ ମାରି ଦେଇଥିଲେ, ତାଙ୍କର ଦେହାନ୍ତ ହେଇଯାଇଥିଲା। ବହୁତ ଦୁଃଖର କଥା। ସେଇ ଦିନ କଥାଟା ଆଜି ବି ମନେ ପଡ଼ିଲେ ଆଖିରେ ସମସ୍ତଙ୍କର ଲୁହ ଆସିଯାଏ, କାହିଁକିନା ସମସ୍ତେ ତାଙ୍କୁ ଗୋଟେ ମା ବୋଲି ଭାବୁଥିଲେ। ବିଶ୍ୱର ଜଣେ ଏମିତି ନେତ୍ରୀ ଆଉ କେବେ ମିଳିବେନି ଏଇଭଳିଆ। ସେଇଥିପାଇଁ ଆମେ ସମସ୍ତେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ତାଙ୍କ ପାଖରେ ନମସ୍କାର କରି ସେଇ ସଦାବେଳେ ମନେ ପକାଇବା ଦରକାର। ଆମେ ସମସ୍ତେ କଂଗ୍ରେସ ଲୋକ, ସେଇ ଇନ୍ଦିରା ଗାନ୍ଧୀଙ୍କ ମାର୍ଗରେ ଚାଲିବା ଯଦି ନିଶ୍ଚୟ କଂଗ୍ରେସ ଚାଲିବ, ଆଗେଇବ, ନିଶ୍ଚୟ କଂଗ୍ରେସର ଉନ୍ନତି ବି ହେବ। ମୁଁ ବିଶେଷ କିଛି କହିବିନି, ଆଉ ବହୁତ ଲୋକମାନେ ଅଛନ୍ତି, ବକ୍ତୃତା ଦେବେ। ମୁଁ ଏତିକି କହିବି ଆପଣମାନଙ୍କୁ ଯେ ତାଙ୍କ ଆତ୍ମାର ସଦ୍ଗତି ହଉ। ଆଉ ଶେଷରେ ମୁଁ କହିବି, ଇନ୍ଦିରା ଗାନ୍ଧୀ ଅମର ରହେ, ଅମର ରହେ, ଅମର ରହେ।